ଜୁହାର କରସୁଁ, ସେମାନେ ଆମକୁ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ଆମର ମା କେ ବି ଯଦି ଜୁହାର କରସୁଁ, ସେମାନେ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ସେନ୍ତା ତମେ ଗୁଟେ ମାମୁଁ ହେ।
ମୁଇଁ ମାମୁଁ।
ହଁ, ସେନ୍ତା ଆମେ ମାମୁଁକେ ମାମୁଁ ନମସ୍କାର କରୁଛୁ, ତମେ ଆଶୀର୍ବାଦ ଦେସ। ସେନ୍ତା ମାମୁଁ ବି ଆମକୁ ପାଠ ଠିକ କରି ଜୁହାର କରୁଛୁ ଯେ ଆମେ ବି ଆଶୀର୍ବାଦ ଦେବୁ। ହେଟା କେନ୍ତା ଟିକେ ବୁଝେଇଦେବି।
ମାମୁଁ କେନ୍ତା ଭଞ୍ଜାକେ ଜୁହାର କରନ୍ତି?
ହଁ, ଭଞ୍ଜା ବି ମାମୁଁକେ ଜୁହାର କଲେ ମାମୁଁ ବି ଆଶୀର୍ବାଦ ଦେସି, ଆର୍ ମାମୁଁ ବି ଜୁହାର କଲେ ଭଞ୍ଜାକେ, ଯେ ଭଞ୍ଜା ବି ଆଶୀର୍ବାଦ ଦେସି। ଆରେ ତ ଜାଣେ ବୁଝାବେ। ମୁଇଁ ଜାଣିକି କହିବା, ମୁଇଁ ଜାଣିକି କହୁଛି।
ଏ ମାମୁଁ ଭଞ୍ଜା କେନ୍ତା ଜୁହାର କରନ୍ତି?
ମାମୁଁ ଭଞ୍ଜା କେନ୍ତା ଜୁହାର କରନ୍ତି?
ଜୁହାର କେତେ ପ୍ରକାର ଅଛି ଜାଣିଛ?
ଏ କଥା ମୁଇଁ କହିଥାନ୍ତେ, ମୁଇଁ ତ ବାଡ଼ିରେ
ଜୁହାର କେତେ ପ୍ରକାର ଅଛି, ଆଗ ପୂର୍ବର କଥା ଟିକେ ମତେ।
ଏ ମାହେତି ତ ମୋର ମତରେ ଜୁହାର ପାଞ୍ଚ ପ୍ରକାର ବୁଝେଇ ଦେବି।
କେତେ ପ୍ରକାର ଅଛି?
ଠିଆ ଜୁହାର ଅଛେ, ଭଙ୍ଗ ଜୁହାର ଅଛେ, ଚିପା ଜୁହାର ଅଛେ, ମେଲା ଜୁହାର ଅଛେ, କେତେ ପ୍ରକାର ଜୁହାର।
ଇ ଠିଆ ଜୁହାର କେନ୍ତା ଜିନିଷ?
ମୋର କଥା କହିଲେ ଲମ୍ବା ହେସି ତ ଏଥିଲାଗି।
ହଁ, ଜୁହାର କଥା ପଛରେ ଛତରେ କହବା।
ଠିଆ ଜୁହାର କେନ୍ତା ହେସି?
ହଁ।
ସିଧା ସିଧା ଯଦି ଡବଲ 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 ଗାଡ଼ିରେ ଯାଉଛ।
ହଁ।
ଆଜ୍ଞା ଆଜ୍ଞା ନମସ୍କାର। ଏଟା ହେଲା ଠିଆ ଜୁହାର।
ହଁ।
ଭଙ୍ଗ ଜୁହାର।
ଗାଡ଼ି ବି ନେଇକରି ଏମିତି କେନ୍ତା?
ହଁ, ବୋଲେ ତ
ଗାଡ଼ି ବି ଏନ୍ତା ଗୋଟେ ହାତେ ଜୁହାର କରସନ୍।
ବୋଲେ ଗୋଟେ ଲୋକ ଗାଡ଼ି ନେଉଥିବା, ଗୋଟେ ଲୋକ ଚାଲତେ ଯାଉଥିବା, ହାଇ ଗାଡ଼ି କେ ଥମା ମାରୁଥିବା। ନମସ୍କାର ଆଜ୍ଞା ବୋଲତେ ସେ ଏଟା ଠିଆ ଜୁହାର। ଆର୍ ଭଙ୍ଗ ଜୁହାର କେନ୍ତା?
ଭଙ୍ଗ ଜୁହାର କେନ୍ତା?
ଆର୍ ଏମର୍ଜେନ୍ସି ଜୁହାର କିଏ ଅଛି? ଭଙ୍ଗ ଜୁହାର ସିଧା ଯିବ ବୟୋଜ୍ୟେଷ୍ଠ ଲୋକେ ନମସ୍କାର କରିବ। ଏଇଟା ଗୋଟେ ଭଙ୍ଗ ହଉଛି।
ହଁ।
ଭଙ୍ଗ ଜୁହାର।
ଆଚ୍ଛା।
ଆର୍ ଏଇଟା ହଉଛି ଚିପା ଜୁହାର। ଦୁଇ ହାତ ମିଲି ଏଇଟା ଚିପି କରି।
ନାଇଁ ନାଇଁ, ଏଟା ଆଲିଙ୍ଗନ କରି କରି। ଆର୍ ଏମର୍ଜେନ୍ସି
ଏମର୍ଜେନ୍ସି ଜୁହାର ବୋଲେ କୁତ୍ତା।
ହଁ।
କୁତ୍ତା ଯଦି ଝାଡ଼ା ଲାଗଲା, ଗୋଡ଼ଟା ଧରଲୁ।
ହଁ।
ଆର୍ ସିଧା ନମସ୍କାର।
ଏନ୍ତା ଜୁହାର ନାଇଁ କର। ତମକୁ ଆଜି ସୁନ୍ଦର କଥା ଯେ ଜୁହାର କରବାର କଥା ବୁଝେଇ ଦଉଛି। ଶୁଣ।
ମୁଇଁ ହେ ପ୍ରକାର ଜାଣିଛି।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏକ କରନି। ଆମକୁ ପୁରାଣ କେତେ ବେଲେ ବେଲେ ସମସ୍ତେ କଥା ହେଇଛି। ଆଉ ସବୁବେଳେ ସମ୍ବଲପୁରୀ ନେଇକେ ଆମେ ବି ଜାଣୁଛୁ ପିଲାମାନେ ଅଛନ୍ତି। ସମ୍ବଲପୁରୀ ସୁରେ ସୁରେ ଯେନ୍ତା ଅଛି, ଏଇଟା କିଏ ଜାଣିଥିବ ବୁଝା ଜାଣିଛ? ମାଇଲା କରି ବୁଝାମି ପୁରାଣ ଶାସ୍ତ୍ର ଲାଗେ। আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏକ କରନି ଶ୍ରବଣ। ଆରେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏକ କରନି ଶ୍ରବଣ। ଦ୍ରୌପଦୀ କରି ବିଜୟନ, ଦ୍ରୌପଦୀ କରି ବିଜୟନ, ସୁବୁଦ୍ଧିରେ ସମାଧାନ ସୁବୁଦ୍ଧିରେ ସମାଧାନ।
ଗୀତା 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 ଦାଦି ବୁଢ଼ା କେନ୍ତା ମତେ ସେନ୍ତା ମତେ।
ହଁ।
ଯମୁନା କୂଳରେ କପଡ଼ା ଲତା ଖୋଲିଦେଲେ ସଖୀମାନେ ଆଉ ଉଲଗ୍ନ ହେଇକରି ସ୍ନାନ କଲେ। ତ ଯେତେବେଳେ ଉଲଗ୍ନ ହେଇକି ସ୍ନାନ କରିଛନ୍ତି, ତ ସେଇ ସମୟରେ ଜଳରେ କି ଦେବତା ଦର୍ଶନ ଜାଣିଛ?
କୁମ୍ଭୀର ଦେବତା।
ନାଇଁ, ଜଳରେ ଯଦି ଉଲଗ୍ନ ହେଇକରି ଆମେ ସ୍ନାନ କରିବା ବେଲେ ଆମେ ବରୁଣ ଦେବତାଙ୍କୁ ଲଜ୍ଜିତା କରିବା ବୋଲେ ଆମକୁ ଘୋର ପାପ ଲାଗିବ। ଆଗ ସେହି ସମୟରେ ପବନ ଦେବ କି ଜାଣ ବସ୍ତ୍ର ଉଡ଼ାଇ ନେଲେ ମନ। ସେହି ସମୟରେ ପବନ ଦେବ କି ଜାଣ ବସ୍ତ୍ର ଉଡ଼ାଇ ନେଲେ ମନ। ଏ ତୁମତେ ତାରେ ସୁଜନ, ଏ ତୁମତେ ତାରେ ସୁଜନ, ଶୁଣ ଦେଖି ମନ କେନ ହେଲା ଜଗନ, ଶୁଣ ଦେଖି ମନ କେନ ହେଲା। ସନ୍ଧ୍ୟା ଗାନି ଗାଇ ନାଇଁ ଗାଇଲେ ଟିକେ ମନେ ନାଇଁ କରବା। ସମ୍ବଲପୁରୀ ତ, ହଁ, ଏଟା ତ ସମ୍ବଲପୁରୀ। ଠିକ ଅଛି, ମୁଁ ସନ୍ଧ୍ୟା ଗାନି ଗାଇଲେ ତୁମ ଗୋଟେ ବସିଥାଅ। ଠିକ ଅଛି। ଦୟାକରି ଦର୍ଶକ ବନ୍ଧୁ, ଟିକେ ଦୟାକରି ଏନ୍ତା ସାଇଡ୍ ଟିକେ ମାରତେ ଭଲ ହେତା। ଭିତରକେ ଆସିଲେ ଟିକେ ଡିଷ୍ଟର୍ବାନ୍ସ। ତ ଯେତେବେଳେ ଅଷ୍ଟସଖୀ ଉଲଗ୍ନ ବେଶରେ ସ୍ନାନ କରୁଛନ୍ତି, ତ ବରୁଣ ଦେବତା ଅପମାନ ହେଲେ। ଅପମାନ ହେଲେ ସାଙ୍ଗେ ସାଙ୍ଗେ ପବନ ଦେବତା ଆସିଲେ, ସବୁ ସଖୀମାନଙ୍କର ବସ୍ତ୍ରକୁ ନେଇଗଲେ। ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛେ ବସିଛନ୍ତି, ତ କୃଷ୍ଣଙ୍କୁ ଗୋପୀମାନେ ଚାହିଁଲେ ଆଉ କୃଷ୍ଣଙ୍କୁ ଲାଜ ସରମ କିଛି ହେଇନା ଯେ ଗୋଟିଏ ଲୋକ ବସ୍ତ୍ର ପିନ୍ଧିକରି ସେମାନେ କଦମ୍ବ ଗଛରେ ବାନ୍ଧିଲେ।
ପବନ ଉଡ଼େଇ ନଉଥିଲା।
କିଏ ଦେଖିଥିଲା କି କୃଷ୍ଣ ବସ୍ତ୍ର ଚୋରି କଲେ? ପବନ ଦେବତା ଉଡ଼େଇ ନଉଥିଲେ ବୋଲିକି ଭଗବାନ ଶ୍ରୀକୃଷ୍ଣ ଆଣିକରି କଦମ୍ବ ଗଛ। ତ ଭଗବାନ ଶ୍ରୀକୃଷ୍ଣ ସବୁ ସଖୀମାନଙ୍କୁ କହିଲେ ଯେ କାଏଁ ନନୀଲ, ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ସଖୀଙ୍କୁ କହିଲେ ଯେ ଉଲଗ୍ନ ବେଶ ହେଇକି ତମେ ପାଣିରେ ଗାଧୁଛ, ତମକୁ ମହାପାପ ଲାଗେ। ଆଜି ବରୁଣ ଦେବତାକୁ କ୍ଷମା ନେଇ ମାଗିବା ପର୍ଯ୍ୟନ୍ତ ତମକୁ ବସ୍ତ୍ର ତ ସେଇ ସମୟରେ ସଖୀମାନେ ଉଲଗ୍ନ ହେଇଥିଲେ ବୋଲିକରି ବରୁଣ ଦେବତାଙ୍କୁ ତମେ ଯେନ୍ତା ଏମର୍ଜେନ୍ସି କଲନି, ବାହାରକେ ଗଲା ବେଳେ ଆଗେ କଥା ରହିଲା, ଏନ୍ତା ଠିକ ସଖୀମାନେ ବରୁଣ ଦେବତାଙ୍କୁ ଏନ୍ତା ନମସ୍କାର। ଗୋଟେ ହାତେ ଜୁହାର କରିବେ, ଗୋଟେ ହାତେ ଯଦି ଜୁହାର କରିବେ, ବରୁଣ ଦେବତା କେବେ ବି ବେଶରମ ନାହିଁ। ଆଉ ଗୋଟେ ହାତେ ଯଦି ଜୁହାର କରିବେ, ଯେତେ ପାପ ତମେ ବୁଡ଼ିଛ, ତା ଯେ ଉଲଗ୍ନ ହେଇକରି ଗାଧବ, ତାନୁ ଅଧିକ ପାପ ପୁଣି ଥରେ ବୁଡ଼ିବ। ସେ ପାପ ତମେ କେନ୍ତା କରି ଖଣ୍ଡନ କରିବ? ତମେ ଯଦି ଗୋଟେ ହାତରେ ଯଦି ଆମେ ଜୁହାର କର୍ମା, ଆଜିକାଲି ଆମେ ଛୋଟରୁ ବଡ଼ ହେସୁଁ। ଗୁରୁ ନ କଲେ ହେ ଅର୍ଜୁନ, କାହିଁ ମିଳିବ ବ୍ରହ୍ମଜ୍ଞାନ। ଆମେ ଗୁରୁ ଗୋଟେ କର୍ମା, ସେ ଗୁରୁ ଆମକୁ ଶିକ୍ଷା କରସନ୍, ପାଠ ପଢ଼ାସନ୍, ତାପରେ ଆମେ କଲେକ୍ଟର ଚାକିରି କର୍ମା। ଆଉ ଯେତେବେଳେ କଲେକ୍ଟର ଚାକିରି ବଡ଼ ଲୋକ ହେଇଯିମା, ଯଦି ଆମର ମାଷ୍ଟର ଆଜ୍ଞା ଆସିଛନ୍ତି, ମାଷ୍ଟରକୁ ସମ୍ମାନ ଟିକେ ଦେବା ଆଜିକାଲି।
କଥାରେ ଏଟା ବୋଲି ଅଛି, କଥାରେ ଏଟା ବୋଲି ଅଛି ଏଟା କି ଗୁରୁ ଶିଷ୍ୟ।
ହଁ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମଜ୍ଞାନ। ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ, ତାର ଫଳ ସରିଲେ, ତାର ଫଳ ସରିଲେ। ପକ୍ଷୀ ଉଡ଼ି ଯାଏ ଗଛରୁ, ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ।
ଭୁଲିଯାଏ ଗୁରୁକୁ ତାର ଶିକ୍ଷା ସାରିଲେ।
ଚାକିରି ଭୁଲି ଯାଏ ବସ ମଟରକୁ ତାର ସରିଲେ ବାଟ।
ଜନତା ଭୁଲ ନେତା ଭୁଲିଯାଏ।
ନେତା ଭୁଲି ଧନୀକୁ ନେଇ ସାରିଲେ ଭୋଟ।
ନେତାମାନେ ଭୋଟ ଦିବା ତ ଇଲେକ୍ସନ ଅଛି ଏମଏଲଏ।
ଆମ ନୂଆପଡ଼ା ଜିଲ୍ଲା କୁକୁଡ଼ି ଯୋଉଛେ ପଇସା ବଲୁ ବେଡ଼ି।
ହଁ। ତ ଗୁରୁ ଭୁଲିଯାଏ ଶିଷ୍ୟକୁ ତାର ବିଦ୍ୟା ଶିକ୍ଷା
ସରିଲେ।
ହଇ ଗୋ।
ସରିଲେ। ପୁଅ ଭୁଲିଯାଏ ମାତା ପିତାଙ୍କୁ ତାକୁ ବିବାହ କରେ। ବିବାହ ନାଇଁ କରବାର ତ କି ମା?
ଏ ମା, ମୁଇଁ ଲାଟ୍ରିନ୍ ଗୋଟେ ଯାଉଛେ।
ହଁ ପୁତା। ଏ ଲେଖିବା ଯିବୁ ପୁତା।
ଏ ମା, ମୁଇଁ ଗାଧି ଯାଉଛେ।
ସବୁ କଥା ମାକେ ଆସିକରି କହେ।
ହଇ ଗୋ।
ଯଦି ପୁଅମାନେ ବିବାହ କରିବେ, ମା ବାପା କି କିଏ ବୋଲି ସେମାନେ
ହଁ ହଁ।
ଏ ତମେ ବୁଢା ବୁଢୀ ଅଲଗା ରାନ୍ଧି ଖା ତ ଆଜି ମୋର।
ତରା ତରା ତରା। ଶିଷ୍ୟ ଭୁଲିଯାଏ ଗୁରୁଙ୍କୁ ତାର ଶିକ୍ଷା ସରେ।
ସରିଲେ।
ଶିକ୍ଷା ଦେଲେ ବୋଲିକରି ଆଜି ଆମେ କଲେକ୍ଟର ହେଲୁ।
ହଁ ହଁ।
କଲେକ୍ଟର ହେଲୁ ବୋଲେ ମାଷ୍ଟର ଯଦି ସାଇକେଲ ଯାଉଥିବେ, ମାଷ୍ଟର ତମେ କଲେକ୍ଟର ତ ଚାରି ଚକିଆରେ ଯିବ, ମାଷ୍ଟର ତମେ ଜୁହାର କରିବ?
ନାଇଁ ନାଇଁ ନାଇଁ।
ଆଜ୍ଞା ଜୁହାର।
ହଁ।
ଠିକ ସେନ୍ତା ଗୋଟେ ହାତେ ଯଦି ଆମେ ଜୁହାର କର୍ମା ବୋଇଲେ ଆର ଜନ୍ମରେ ଏଇ ହାତ ଗୋଡ଼ ଆମର ଛିଣ୍ଡିକି ଆମର ଜନ୍ମ ଗୋପ ଲୀଳାରେ ଗଲି ପ୍ରମାଣ।
ହଁ ହଁ। ହଇ ଗୋ। ହଁ ହଁ।
ତ ମାମୁଁକେ କାଇଁ ହେଲା ଯେ ଭଣଜା ଜୁହାର କରେ?
କାଇଁ ହେଲା ଯେ?
ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମନ୍ଦିରରେ।
ହଁ।
କୃଷ୍ଣ ଜନ୍ମ ହେଲା ମାତ୍ରକେ ତାଙ୍କର ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଥିଲା।
ହଇ ଗୋ।
ଦୁଷ୍ଟ କଂସ ଜଗିକରି କହିଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ନିହାତି ଭାବରେ ମାରିଦେବେ।
ହଇ ଗୋ।
ଏନ୍ତା କରି ଛଅଟା ପିଲାକୁ ମାରି ଦେଇଥିଲେ। ସପ୍ତମ ଗର୍ଭରେ ଯୋଗମାୟା ଜନ୍ମ ହେଲେ, ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ।
ହଇ ଗୋ।
କୃଷ୍ଣ କଂସକୁ ବିନାଶ କରିଥିଲେ ବୋଲି କରି କହିଲା।
ହଁ ହଁ।
କୃଷ୍ଣଙ୍କ ଚରଣକେ କଂସ ମାମୁଁ ଧରିଥିଲେ। କଂସ ବି ଜାଣିଥିଲେ ଯେ ମୁଁ କୃଷ୍ଣଙ୍କର ହସ୍ତରେ ମରିବି ବୋଲେ ମୁକ୍ତି ପାଇବି।
ହଁ ହଁ।
ରାକ୍ଷସ ଜନ୍ମ ମୁଁ କରିଯିବି। ଭଗବାନ ମୋର ଭଞ୍ଜା ପରମ ରୂପ କୃଷ୍ଣ ଅବତାର ଅଷ୍ଟମ।
କୃଷ୍ଣ ଜନ୍ମ ତେଣୁ କରି ମାମୁଁ ମାନେ ଭଣଜାକୁ ଜୁହାର କରେ।
ହଇ ଗୋ।
ଇଟା ଗୋପ ଲୀଳାରେ ଗୋପୀମାନେ ସ୍ନାନ କରି ଯାଇଥିଲେ, ବରୁଣ ଦେବତାଙ୍କୁ ଗୋଟେ ହାତରେ ଜୁହାର କରିଥିଲେ।
ହଁ ହଁ।
କେନ୍ତା ଭାବରେ କାହିଁକି ଗୋଟେ ହାତରେ ଜୁହାର କଲେ?
କେନ୍ତା ଭାବରେ?
ତାଙ୍କର କି ଭୁଲ ହେଲା?
କାହିଁ ଯେ ଗୋ?
ସେମାନେ ଉଲଗ୍ନ ହେଇଥିଲେ କି?
ହଁ।
ଉଲଗ୍ନ ଯଦି ହେଇଥିଲେ ଦୁଇ ହାତ କେନ୍ତା କରି ଟେକିଥିଲେ?
ହଁ।
ତାଙ୍କର ମହତ ରଖବା ପାଇଁ ଗୋଟେ ହାତରେ ତାଙ୍କର ମହତକେ ରଖୁଥିଲେ, ଆଉ ଗୋଟେ ହାତରେ ବରୁଣ ଦେବତା ଜୁହାର କଲେ।
ହଇ ଗୋ। ହଁ ହଁ।
ଯେତେବେଳେ ଦୁଇ ହାତରେ ଜୁହାର କଲେ, ସେମାନେ କ୍ଷମା ପ୍ରାର୍ଥନା ହେଇଥିଲା ତାଙ୍କର, ଆଉ ସେମାନେ ମୁକ୍ତି ପାଇଲେ।
ହଁ ହଁ। ପାଇଥିଲେ।
ଆରେ ଏହି ପରି ଜାଣେ ପୁରାଣର ବିଧାନ, ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଏହି ପରି ଜାଣେ ପୁରାଣର ବିଧାନ, ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଆରେ ଗୁରୁ ଥିଲେ ଯମଙ୍କର ହେ ଜନ, ଗୁରୁ ଥିଲେ ଯମଙ୍କର ହେ ଜନ, କଟୁଟି ପ୍ରମାଣ କାହିଁ ନ ଦେଖାଯାଏ, କଟୁଟି ପ୍ରମାଣ କାହିଁ ନ ଦେଖାଯାଏ। ନନିଲ ଏହି ପ୍ରକାରେ ପୁରାଣର ଜ୍ଞାନ।
ହଁ ହଁ। ହଇ ଗୋ।
ଏ ଶୁଣିଲନି ଆମର ଦାଦା ଜଣେ ନାରୀର ଗୋଟି ସ୍ତନ ବଡ଼ ହେଲା ହୋଇଥାଏ।
আর ଗୋଟେ ଥର କାହିଁକି ଛୋଟ ହେଲା?
ସ୍ତନ
ଧନ ବୋଇଲେ ମୁଇଁ ବି ନାଇଁ ଜାନା।
ନାରୀର ଗୋଟିଏ ଗୋଟିଏ ବଡ଼ ହୋଇଥାଏ, ଆଉ ଗୋଟିଏ ଛୋଟ ହୋଇଥାଏ। କୁକୁର କାହିଁକି ପୂଜା ସ୍ଥାନରେ ଟେକ କରିଥାଏ? ନିରଞ୍ଜନ ଭୋଇ, ଅଭିଜିତ ଭାଇ,